ମ୍ୟାଁମାର ଭୂକମ୍ପରେ 1000 ଟପିଲା ମୃତକଙ୍କ ସଂଖ୍ୟା, 10,000 ଟପିବା ଆଶଙ୍କା, 2000ରୁ ଅଧିକ ଲୋକ ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭଗ୍ନାବଶେଷ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ୟୁଙ୍ଗନିରେ ପହଞ୍ଚିଲା ଭାରତର ରିଲିଫ ସାମଗ୍ରୀ। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ ହେଲେ ଭିଆର୍ଏସ୍। ଓଡ଼ିଶା କ୍ୟାଡରରେ ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍। ତେବେ ବ୍ୟକ୍ତିଗତ କାରଣରୁ ଚାକିରି ଛାଡ଼ିଲେ। ଭିଆର୍ଏସ୍କୁ କେନ୍ଦ୍ର ସରକାର ଦେଲେ ଅନୁମତି। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିଲେ ସୁଜାତା। ବିଧାନସଭା ଗେଟ୍ ସମ୍ମୁଖରେ ଧାରଣା ବେଳେ କଂଗ୍ରେସର ଦୁଇ ବିଧାୟକ ଅସୁସ୍ଥ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଉପନେତା ଅଶୋକ ଦାସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ଭିତରକୁ ଆସିବାକୁ ଚାହୁଁଛନ୍ତି ନିଲମ୍ବିତ କଂଗ୍ରେସ ବିଧାୟକ, କିନ୍ତୁ ଛାଡୁନାହାନ୍ତି ସୁରକ୍ଷାକର୍ମୀ। 2 ବର୍ଷ ଭିତରେ ତୁଟିବ ରାଜ୍ୟବ୍ୟାପୀ ଶ୍ରୀ ଜଗନ୍ନାଥଙ୍କ ଜମି ବିବାଦ। ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଦଖଲ କରିଥିଲେ ରିହାତିରେ ମିଳିବ 100 ଡିସିମିଲି ଜାଗା। ବିଧାନସଭାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 3 ମାସ ଭିତରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର। ଏବଂ ଛତିଶଗଡ଼ରେ ମୂଳପୋଛ ହେବେ ମାଓବାଦୀ। ସୁକମା ଦାନ୍ତେୱାଡ଼ା ସୀମାରେ ପୁଣି ବଡ଼ ଧରଣର ଏନକାଉଣ୍ଟର। 16 ନକ୍ସଲ ନିହତ, 2 ଯବାନ ସାମାନ୍ୟ ଆହତ। ଅମ୍ପମପଲ୍ଲୀ ଜଙ୍ଗଲରେ ଏବେ ବି ଜାରି ରହିଛି ପୋଲିସ ଗୁଳି ବିନିମୟ ମଧ୍ୟ।